ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ଇକୋରିଟ୍ରିଟ୍ ହେଲା ପରେ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିଛି। ଇକୋରିଟ୍ରିଟ୍ ତ ଫେବୃଆରୀ ମାସ ପର୍ଯ୍ୟନ୍ତ ଜାରି ହେବ। ଆପଣ ଦେଖିବେ ବର୍ତ୍ତମାନ BMW, ଯେଉଁଟା ପୃଥିବୀର ସମସ୍ତଙ୍କଠାରୁ ବଡ଼ ସଂସ୍ଥା ଯିଏ BMW, ସିଏ ଏଠି ଆସୁଛି ତାର ଇନାଗୁରେସନ୍ କରିବା ପାଇଁ, ରିଜନାଲ୍ ଇନାଗୁରେସନ୍ କରିବା ପାଇଁ, ତାର ଗୋଟେ କନଫରେନ୍ସ କରିବା ପାଇଁ ଆସୁଛି। ତେଣୁ ଆଜି ଇକୋରିଟ୍ରିଟ୍ ହେଲା ପରେ କରୋନା ପାଇଁ ଯଦିଓ 2 ବର୍ଷ ବନ୍ଦ ଥିଲା, ଏ ଯେଉଁ କରୋନା କଟକଣା ଭିତରେ ମଧ୍ୟ ଜାରି ଥିଲା, କିନ୍ତୁ କରୋନା ପୂର୍ବରୁ ଯେଉଁପରି ଭାବରେ ହେଇଥିଲା ଏବଂ ଇକୋରିଟ୍ରିଟ୍ ସମଗ୍ର ବିଶ୍ୱର ଆଜି ଦୃଷ୍ଟି ଆକର୍ଷଣ କୋଣାର୍କ କରିଛି। ଏବଂ ପର୍ଟିକୁଲାରଲି ଏଇ ଇକୋରିଟ୍ରିଟ୍ରେ ଆମର କେତେ ଘଟଣା ହେଉଛି, ଗେଷ୍ଟ ଆସୁଛନ୍ତି, କେତେ ଗେଷ୍ଟ ରହୁଛନ୍ତି, ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଆଜି ସମଗ୍ର ବିଶ୍ୱରେ ଆଜି କୋଣାର୍କ ଓଡ଼ିଶା ଘଟଣା ହେଉଛି ଏକ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇସାରିଛି ଏବଂ ଅନେକ ଲୋକ ଏଥିରେ ଆଗ୍ରହାନ୍ୱିତ ହେଇକି ଆସିକି ଏଠି ପହଞ୍ଚୁଛନ୍ତି, ବିଭିନ୍ନ ଇଭେଣ୍ଟ ଆସିକରି ପହଞ୍ଚୁଛନ୍ତି, ଯେଉଁଠିକି ଆନ୍ତର୍ଜାତିକ ଇଭେଣ୍ଟ ଠାରୁ ଘର କରିକି ଭାରତବର୍ଷର ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକ ଆସିକରି ପହଞ୍ଚିବା ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଆମର ଟୁରିଜିମକୁ ବୁଷ୍ଟ ଦେବ ଏବଂ ଦେଉଛି, ଏ କଥା ପ୍ରମାଣ ହେଇସାରିଲାଣି।